ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ବର୍ତ୍ତମାନ ଦେଖିବା ରାଶିଫଳ 18/2/2024 ରବିବାର ରହୁଛି, ମାଘ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 17 ମିନିଟ୍ 12 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 43 ମିନିଟ୍ 52 ସେକେଣ୍ଡ। କୁମ୍ଭ 6 ଦିନ ରହୁଛି। ନବମୀ 4 ଦଣ୍ଡ 55 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 8ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରୋହିଣୀ ନକ୍ଷତ୍ର 9 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 10ଟା 1 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର 40 ଦଣ୍ଡ 49 ପର୍ଯ୍ୟନ୍ତ ରହୁଛି, ରାତ୍ର 10ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହୁଛି। ମେଷ ରାଶିର ଘାତ 12, ଦିବା 10ଟା 34 ଗତେ ଏବଂ 1ଟା 26 ମିନିଟ୍ ମଧ୍ୟ କାଳବେଳା ଅଶୁଭ ବେଳା ରହିଛି। ବର୍ତ୍ତମାନ ମେଷ ରାଶି। ମେଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି ଆପଣଙ୍କର ଆଜିର ଦିନଟି? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ଅସ୍ଥିର ଚିତ୍ତ ନିମ୍ନଗାମୀ କରିପାରେ। ଦିନଟିରେ ଦମ୍ଭ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବାରଙ୍କର ମତାମତ ଗ୍ରହଣ କରନ୍ତୁ। ଦିନଟି ଶୁଭ ରହିବ। ଅଗ୍ରଗତିର ଧାରା ବଜାୟ ରଖନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ବିଦ୍ୟା ବୃଦ୍ଧି ବିଚାରଧାରାରେ ସୁନାମ ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତିଭାବ ତଥା ପିତାମାତାଙ୍କର ସ୍ନେହର ଦିନ ରହିଛି। ଦିନଟିରେ ଖୁସି ରହିବେ। ଖାଦ୍ୟ ବ୍ୟବସ୍ଥା ଭଲ ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ସଫଳ ଯୋଗ ରହିଛି। ବ୍ୟବସାୟରେ ଲାଭ ତଥା ନୂତନତା ପାଇଁ ଚିନ୍ତାଧାରା ରହିବ। ସଫଳ ମଧ୍ୟ ରହିବେ। କୁମନ୍ତ୍ରଣା ସାଙ୍ଗଠାରୁ ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ, ସଫଳ ରହିବ। ରାଜନୀତିକ ଖ୍ୟାତି ରହିଛି ଏବଂ କର୍ମୀ ସଂଗଠନ ସୁଦୃଢ଼ ରହିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଭଲ ଅଛି। ବିବାହ ଉତ୍ସବରେ ଯୋଗ ଦେବାର ଦିନଟି ରହିଛି। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ମୋବାଇଲର ବ୍ୟବହାର ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1, 6, 8, 9। ଅର୍ଥାତ୍ ବୃଷ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ଅର୍ଥାତ୍ ଯେଉଁଠି ଶ୍ରୀଚନ୍ଦ୍ର ରହିଛି, ଆପଣଙ୍କର ଶୁଭ ଦିନ ରହିଛି। ଦିନରେ ମନର ସ୍ୱଭାବ ଶାନ୍ତ ସରଳ ରଖନ୍ତୁ। ଅଗ୍ରଗତିର ଲାଭ ରହିଛି। ସାଙ୍ଗସାଥିମାନେ ସାହାଯ୍ୟ କରିପାରନ୍ତି। ଦିନଟି ଦାନ ପୁଣ୍ୟର ରହିଛି। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ। ମନ୍ଦିରର ପରିବେଶ ଆପଣଙ୍କର ଶୁଭ ଦେବ। ଶ୍ରୀଚନ୍ଦ୍ର ରହିଛି। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କ୍ଷେତ୍ର ଅଛି। ପିଲାମାନଙ୍କର ବୁଦ୍ଧି ବିଦ୍ୟା ଶୁଭାଚାର ଦିନ ରହିଛି। ବୃଷ ରାଶି ସ୍ଥିରତାର ପ୍ରତୀକ। ମନ ସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳ ରହିବେ। ଧନ ପ୍ରାପ୍ତିର ସୁଯୋଗ ରହିଛି। ବାକିଆ ରହିଥିବା ଟଙ୍କା ପଇସା ହସ୍ତଗତ ଦେବାର ମଧ୍ୟ ଦିନ ଅଛି। ଖୁସି ରହିବେ। ନାଟ୍ୟ ଜଗତରେ କଳାକାର ଖୁସି ଅନୁଭବ କରିବେ ଏବଂ ଆଜିର ଦିନଟି ଭଲ ଅଛି। ନିଜର ଦକ୍ଷତା ଏବଂ ଅଗ୍ରଗତି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମନର ବଳ ଦୃଢ଼ ରହିବ। ନୂତନ ଯୋଜନା ପ୍ରସ୍ତୁତି ଆଗପଥରେ ଅଗ୍ରଗତି ଲାଭ କରିବେ। ନାଟ୍ୟ ଜଗତରେ, କଳା ଜଗତରେ ମଧ୍ୟ ଶୁଭଯୋଗ ରହିଛି। ମନୋରଞ୍ଜନ ଜଗତରେ ସୁନାମ ଧନ୍ୟ। ମହିଳାମାନେ ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମର ଦିନ ରହିବ। ଦିନଟିରେ ଖୁସି ହେବେ। ଖାଦ୍ୟପେୟ ମଧ୍ୟ ଭଲ ରହିବ। ବୁଲାବୁଲି ଯୋଗ ରହିଛି। ଅର୍ଥନୈତିକ ସୁଦୃଢ଼ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଦିନଟି ଶୁଭ। କୃଷି ତଥା ପଶୁ ସମ୍ପଦର ଉନ୍ନତି ଯୋଗ ମଧ୍ୟ ଅଛି। ରାଶିଚକ୍ର ଶୁଭତ୍ୱ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ। ଶୁଭ ସଂଖ୍ୟା 568। ମିଥୁନ ରାଶି, କ'ଣ ରହିଛି ଆପଣଙ୍କର ଆଜିର ଦିନ? ଦ୍ୱାଦଶ କ୍ଷେତ୍ରକରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ବ୍ୟୟବରାଦର ଯୋଗ ଅଛି। ଅଯଥା ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ ଛଳନା କରିପାରନ୍ତି। ଆଇନ ଅଦାଲତ କ୍ଷେତ୍ରରେ ଅସନ୍ତୁଷ୍ଟ ରହିବେ। ପରିବାର ପାଇଁ ସାମାନ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଦୂରଯାତ୍ରା ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ କରନ୍ତୁ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିପାରେ। ବ୍ୟବସାୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିବେ, ସଫଳ ମଧ୍ୟ ରହିବେ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭର ଦିନ ରହିଛି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଅସ୍ଥିର ରହିବେ। ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଦିନଟି ଶୁଭ ରହିବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3 ଏବଂ 5। କର୍କଟ ରାଶି, ଆଜିର ଦିନଟି ଆପଣଙ୍କର ଶୁଭ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ, ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣୀର ଯୋଗ ଦେବାର ଦିନଟି ଅଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହଶ୍ରଦ୍ଧା, ବ୍ୟବସାୟ କାରବାରରେ ଉନ୍ନତି ଏବଂ ନୂତନ ଲୋକଙ୍କ ସହିତ ସୁସମ୍ପର୍କ ରହିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଥିଲେ ସୁନାମ ଅର୍ଜନ ରହିଛି। ଅର୍ଥ ଋଣ କ୍ଷେତ୍ରରେ ଲାଭ ଅଛି। ବ୍ୟାଙ୍କିଂ ବା ଇନ୍ସୁରାନ୍ସ ସେକ୍ଟରରେ ସହକର୍ମୀଙ୍କ ସହିତ ମିତ୍ରଭାବ ରହିବ। ସ୍ୱଭାବ ଶାନ୍ତ ରହିବ, ଇଷ୍ଟ ଭାବ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୁରୁକୃପା ଲାଭ କରିବେ। ଲିଖିତ ପରୀକ୍ଷାରେ ଶୁଭ ରହିଛି। ଫଳ ପ୍ରାପ୍ତିର ଯୋଗ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନ କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ରାଜନୈତିକ କର୍ମୀମାନେ ମନୋବଳ ଦୃଢ଼ କରିବେ ଏବଂ କାର୍ଯ୍ୟ କ୍ଷେତ୍ରରେ ଆଗ୍ରହତା ବଢ଼ି ଚାଲିବ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ, ସମାଜ ସେବାରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଖେଳାଳିମାନେ ନିଜକୁ ଉନ୍ନତି ପଥରେ ଆଗେଇ ନେବେ। ଦକ୍ଷତା ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 279। ସିଂହ ରାଶି, ଆପଣଙ୍କର ଆଜିର ଦିନଟି ଇଚ୍ଛା ପୂରଣ ହେବ। ଯେକୌଣସି ଅସମ୍ପୂର୍ଣ୍ଣ କାମ ମନ ଭିତରେ ଅଛି, ତା ସମ୍ପୂର୍ଣ୍ଣ ଯୋଗ ମଧ୍ୟ ରହିଛି। କିଛି ଜମିବାଡ଼ି ସମାଧାନ ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟର ଶୁଭ ଯୋଗ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିପାରିବେ। ସୁନାମ ମଧ୍ୟ ଅର୍ଜନ କରିବେ। ପ୍ରଶ୍ନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ହୋଲସେଲିଂ ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳତା ଯୋଗ ରହିଛି। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭର ଯୋଗ ଅଛି। ରାଜନୈତିକ ସଂଗଠନ ସୁଦୃଢ଼ ରହିବ। ମହିଳାମାନେ ସପିଂ ମଲରେ ବୁଲାବୁଲି କରିପାରନ୍ତି। ନିଜର ଗହଣା, ଅତ୍ୟାବଶ୍ୟକ ଶାଢ଼ୀ କିଣିବାର ଯୋଗ ମଧ୍ୟ ରହିଛି। ଦୂର ବିଦେଶ ଯାତ୍ରା ଶୁଭ ଅଛି। ପରିସ୍ଥିତିର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ ତଥା ଇଣ୍ଟରଭ୍ୟୁ କ୍ଷେତ୍ରରେ ଭଲ ରହିଛି। ଆଜିର ଦିନର ଶୁଭତ୍ୱ ପାଇଁ ଦୁଃଖୀ ରଙ୍କିକୁ ବସ୍ତ୍ର ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1456। କନ୍ୟା ରାଶି, କେତୁଙ୍କର ଅବସ୍ଥାନ କ'ଣ ରହିଛି ଆପଣଙ୍କର ଆଜିର ଦିନ? ଅଭାବ ଅନାଟନ ଦେଇ ଗତି କରିପାରନ୍ତି। ଆର୍ଥିକ ବୋଝ ବଢ଼ିପାରେ। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ ଏବଂ ଶକ୍ତିର ଆବଶ୍ୟକତା ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶର ହ୍ରାସ କମ୍ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ।
କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ରାଶିଚକ୍ର ଶୁଭତ୍ୱ ପାଇଁ କିଛି ସମୟ ଘର ପାଖ ମନ୍ଦିର ସଫା ରଖନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶି, କ'ଣ ରହିଛି ଆପଣଙ୍କର ଆଜିର ଦିନଟି? ଅଷ୍ଟମୀ କ୍ଲେଶକାରକ, ମନ ଅଶାନ୍ତି, ଶରୀର ଅସୁସ୍ଥ ଅନୁଭବ କରିବେ। ଆର୍ଥିକ, ବୃତ୍ତିଗତ, ରାଜନୀତି କ୍ଷେତ୍ରରେ ନିଜକୁ ଦୁର୍ବଳ ମନେ କରିପାରନ୍ତି। ପୂଜା କର୍ମରେ ଅସନ୍ତୋଷ, ବ୍ୟବସାୟ କ୍ଷେତ୍ରରେ ଟିକସର ହାର ଅଧିକା ହୋଇପାରେ। ମନ ଅସ୍ଥିର ରହିବ। ଆପଣଙ୍କର ଆଜିର ଦିନରେ ସାହସ ଶକ୍ତି ବୃଦ୍ଧି କରନ୍ତୁ, ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେଇପାରେ। ଦିନଟି ଚାପରେ ରହିପାରନ୍ତି। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତାର ହାର କମ୍ ଅଛି। ମାଲି ମୋକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଚାପର ବଶବର୍ତ୍ତୀ ହୋଇପାରନ୍ତି। ଅର୍ଥ କାରବାର ତଥା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟଖସଡ଼ା ପ୍ରସ୍ତୁତ କରିବେ ଏବଂ ସଫଳତା ଲାଭ ମଧ୍ୟ ରହିଛି। ଦିନଟି ଶୁଭତ୍ୱ ପାଇଁ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4 ଏବଂ 7। ବିଛା ରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ଅର୍ଥାତ୍ ଦିନଟି ଆପଣଙ୍କର ଆଜିର ଭଲ ରହିଛି। ଶରୀର ସୁସ୍ଥ ରହିବ। ସ୍ନେହ ପ୍ରେମର ଦିନ ଅଛି। ସାଙ୍ଗସାଥୀଙ୍କ ସହିତ ସମୟ ଖୁସିରେ ବିତାଇବେ। ସୁଷମ ଖାଦ୍ୟ ପେୟ ମଧ୍ୟ ଅଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହିବ। ପିଲାମାନେ ଖୁସି ରହିବେ। ବହୁ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ଖୁସି ରହିବେ। ଆପଣଙ୍କର ମନ ସନ୍ତୋଷ ରହିବ। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ଅଛି। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ବାହାରକୁ ଯିବାକୁ ବା ବିଦେଶକୁ ଯିବାକୁ ହେଲେ ଦିନଟି ଶୁଭମୟ ଅଛି। କଳା ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ ଯୋଗ ଅଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ରାଜନୀତିରେ ସୁନାମ ଯୋଗ ଏବଂ ଦକ୍ଷତା ବୃଦ୍ଧି, ସଭା ସମିତିର ଯୋଗ ସଫଳତା ରହିଛି। କୃଷି ପଶୁ ସମ୍ପଦର ଲାଭ ଅଛି। ଦୃଢ଼ ଇଚ୍ଛାଶକ୍ତି ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ବୁଡ଼ି ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଛି। କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ଧନୁରାଶି, ଆଜିର ସ୍ଥିତି। ଦିନଟି ଆପଣଙ୍କର ଆନନ୍ଦର ଅଛି, ଶୁଭଙ୍କର ରହିବ। ପରିଶ୍ରମ ତୁଳନାରେ ଧନର ଉପାର୍ଜନ ଅଧିକା ରହିଛି। ପାରିପାର୍ଶ୍ୱିକ ସ୍ନେହ ଶ୍ରଦ୍ଧା ମଧ୍ୟ ଅଛି। ନୂତନ ଯୋଜନାର ପ୍ଲାନିଂ କରିବେ ଏବଂ ସଫଳ ଯୋଗ ମଧ୍ୟ ଅଛି। ଅଫିସର ବାତାବରଣ ଭଲ ରହିବ। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟି କଟିବ। ଚିନ୍ତାଗ୍ରସ୍ତରେ ଥିଲେ ମୁକ୍ତି ମିଳିବ ଏବଂ ଆର୍ଥିକ ଲାଭ ମଧ୍ୟ ଅଛି। ଭାଗ୍ୟରେ ଉନ୍ନତି ଯୋଗ ମଧ୍ୟ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାରରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଲିଖିତ ପରୀକ୍ଷା ଭଲ ହେବ। ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ଅଛି। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଲାଭ ଅଛି। ମହିଳାମାନେ ଖୁସିରେ ରହିପାରିବେ। ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣର ଦିନ ଅଛି। ମହିଳାମାନେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଖୁସି ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ମକର ରାଶି। ମକର ରାଶିରେ ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କର ଅବସ୍ଥାନ। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମା।
ବହୁ ଶକ୍ତିର ଅଧିକାରୀ ଆପଣ ହେବେ ଆଜି। ରାଜ ନେତା, ରାଜମନ୍ତ୍ରୀଙ୍କ କ୍ଷେତ୍ରରେ ବହୁତ ଶୁଭ ଦିନ ମଧ୍ୟ ଅଛି। କଳାକାରଙ୍କ କ୍ଷେତ୍ରରେ ବହୁତ ଉତ୍ସାହର ଦିନ ରହିଛି। ସାହସ ଓ କ୍ଷମତା ପ୍ରୟୋଗର ଦିନ ଅଛି। ଦିନଟି ଆପଣ ଖୁସି ରହିବେ। ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟରେ ସଫଳତାର ବୃଦ୍ଧି ଘଟିବ। ଆବଶ୍ୟକତା ପୂରଣ ହେବ, ଖୁସି ରହିବେ। ରାଶିଚକ୍ରରେ ଆପଣ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ରହିଛି। ଶକ୍ତି ଦ୍ୱିଗୁଣିତ ହେବ। ଭୂ ସମ୍ପତ୍ତିର ମାଲିକ ହେବେ ତଥା ନୂତନ ଜାଗା କ୍ରୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ଅଛି। ବ୍ୟବସାୟ କ୍ଷେତ୍ରରେ ନୂତନତା ରହିଛି। ଯୋଜନାର ଶୁଭାରମ୍ଭ କରିବେ। ବିବାହ କ୍ଷେତ୍ରରେ ଯୋଗଦାନର ଦିନ ଅଛି ଏବଂ ସୁଷମ ଖାଦ୍ୟପେୟର ମଧ୍ୟ ମଜା ଉଠାଇ ପାରିବେ। ବିଦ୍ୟାର୍ଥୀମାନେ କଳା ନିପୁଣତା ରହିବେ। ନାଟ୍ୟ ଜଗତର ସ୍ଥିତି ମଧ୍ୟ ଭଲ ଅଛି। ପିଲାମାନେ ଚଗଲାମି କରିପାରନ୍ତି, ସାବଧାନତା ରକ୍ଷା କରନ୍ତୁ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ସଫଳ ରହିବ। ବୁଦ୍ଧି, ବିବେକ, ଜ୍ଞାନର ଉପଯୋଗିତା କରନ୍ତୁ। ଅର୍ଥନୈତିକ କାରବାରରେ ମଧ୍ୟ ଦିନଟି ସଫଳ ରହିଛି। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳ ଯୋଗ। ପଶୁ ସମ୍ପଦର ବିକାଶ ତଥା କୃଷି କ୍ଷେତ୍ରରେ ଉନ୍ନତି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। ଆଜିର ଦିନଟି ଶୁଭତ୍ୱ କରିବା ପାଇଁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ତେଣୁ କୁମ୍ଭ ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ରବି ଏବଂ ଶନିଙ୍କର ଯୋଗକାରକ ରହିଛି। ଚତୁର୍ଥ କ୍ଷେତ, ଛୋଟମୋଟ କଥାରୁ କଳହ ଦେଖାଦେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତିତ ରହିବେ। କାର୍ଯ୍ୟରେ ମନ୍ଥରତା ଦେଖାଦେଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଭଲ ଅଛି। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ଯୋଗାଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଆଜି ସୁରୁଖୁରୁରେ ସମାଧାନ ହେବ। ଆୟଠାରୁ ବ୍ୟୟଭାର ଅଧିକ ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଭଲ ରହିଛି। ରାଜନୈତିକ କର୍ମୀମାନେ ନିଜର ସନ୍ତୋଷତା ଲାଭ କରିବେ। କୃଷି, ପଶୁ ସମ୍ପଦର ବିକାଶ ଅଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲ ବ୍ୟବହାରର ଆବଶ୍ୟକ କମ୍ ରଖନ୍ତୁ। ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କଳହ ଲାଗିପାରେ। ମହିଳାମାନେ ସପିଂ ମହଲରେ ଥିଲେ ଚୋର ପ୍ରତି ସାବଧାନ ହୁଅନ୍ତୁ। ଦିନ କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2, 3, 7, 9। ଦିନଟି ଶୁଭତ୍ୱ କରିବାକୁ ହେଲେ କିଛି ଦୁଃଖୀ ରଙ୍ଗୀକୁ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶି, ରାଶିଚକ୍ରର ଅନ୍ତିମ ରାଶି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଭଲ ରହିଛି। ଅର୍ଥନୈତିକ କାରବାର କ୍ଷେତ୍ରରେ ସୁଦୃଢ଼ ରହିବେ। ସାମାଜିକ ପ୍ରତିଷ୍ଠା ଅଛି। ସଂଗଠନ କରୁଥିଲେ ନିଜର ଦାୟିତ୍ୱ ବୃଦ୍ଧି ଘଟିବ ଏବଂ ନୂତନ କାର୍ଯ୍ୟ ହସ୍ତାନ୍ତର ହୋଇପାରେ। ଆପଣଙ୍କର ଆଜିର ଖାଦ୍ୟପେୟ ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମ କ୍ଷେତ୍ରରେ ଦିନଟି ଖୁସି ରହିବେ। ଆୟ ମଧ୍ୟ ଉତ୍ତମ ରହିଛି। ସାଙ୍ଗସାଥିଙ୍କ ମହଲରେ ଆପଣ ଆଜି ଖୁସି ବିତାଇବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। କୌଣସି ବଡ଼ କମ୍ପାନୀ ସହିତ ଡିଲିଂସ୍ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ରାଜଯୋଗ ଅଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ସନ୍ତୋଷତା ଲାଭ କରିବେ ଏବଂ ନୂତନତା କାର୍ଯ୍ୟ ପାଇଁ ଅଗ୍ରସର ହେବେ, ସଫଳ ରହିବେ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଅଛି। ସାଂସାରିକ ବୁଝାମଣା କରି ଚାଲିବେ। କଳା ସାହିତ୍ୟ କ୍ଷେତ୍ରରେ ନିପୁଣତା ରହିଛି ଏବଂ ସଫଳତା ମଧ୍ୟ ଲାଭ କରିବେ। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ଉତ୍ତମ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟରରେ ଥିଲେ ଦିନଟି ଶୁଭମୟ ହେବ। ବିଦେଶ ଯାତ୍ରାରେ ଫଳପ୍ରଦ ହେବେ। ଜମିଜମା ମାମଲା ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରସର ଲାଭ କରିବେ। ସୁଫଳତା ରହିଛି। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ଅଫିସର ବାତାବରଣ ମଧ୍ୟ ଭଲ ରହିଛି। ଗୃହିଣୀମାନେ ପିଲାଙ୍କ ପ୍ରତି ବ୍ୟସ୍ତ ରହିବେ।
ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ବର୍ତ୍ତମାନ ରାଶିଫଳ 18/2/2024 ରବିବାର, ଶୁକ୍ଳପକ୍ଷ। ଆମେ ସମୟକୁ ଆଲୋଚନାଟି କଲେ। ଦିନଟିର କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ଆପଣଙ୍କୁ ଉକ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।